ମୁଁ ମାନୁଛି, ଯେତେବେଳେ ପ୍ରଥମ ଥର ମୁଁ ଏଇ ଗୁମ୍ଫାକୁ ଆସିଲି, ମତେ ବିସ୍ମୟ ଲାଗିଲା, ମତେ ଶଙ୍କା ଲାଗୁଥିଲା। ପରନ୍ତୁ ଆପଣଙ୍କ ସାନ୍ନିଧ୍ୟ ସୁଖର କଳ୍ପନା କ୍ଷଣକ ମଧ୍ୟରେ ମୋର ବିସ୍ମୟ ଆଉ ଆଶଙ୍କାକୁ ସମାପ୍ତ କରିଦେଲା। ମୁଁ ଆଜି ଆପଣଙ୍କୁ ଜାଣିବାକୁ ଚାହୁଁଛି, ମୁଁ ଶିବଙ୍କୁ ମୁଁ ବୁଝିବାକୁ ଚାହୁଁଛି।
ଅନ୍ୟକୁ ଜାଣିବା ପୂର୍ବରୁ ସ୍ୱୟଂକୁ ଜାଣିବା ଅନିବାର୍ଯ୍ୟ ସତୀ। ତେଣୁ ସର୍ବପ୍ରଥମେ ତୁମକୁ ନିଜକୁ ଜାଣିବାକୁ ହେବ। ତେବେ ଯାଇ ତୁମେ ମତେ ଜାଣିପାରିବ, ନିଜ ଶିବଙ୍କୁ ଜାଣିପାରିବ।
କଣ ଜାଣିବାକୁ ପଡ଼ିବ ମତେ?
ତୁମକୁ ତୁମ ସହ ସାକ୍ଷାତକାର ଅନିବାର୍ଯ୍ୟ ସତୀ।
ସ୍ୱୟଂ ସହିତ ସାକ୍ଷାତକାର?
ହଁ ସତୀ, ଶିବଙ୍କର ବାମାଙ୍ଗୀ ହେବା ଅତିରିକ୍ତ ଅନ୍ୟ ଏକ ଭୂମିକା ଅଛି ତୁମର। ଆଦିଶକ୍ତି ତୁମେ। କାଲି ତୁମର ପରିଚୟ ଆଦିଶକ୍ତିଙ୍କ ମହାବିଦ୍ୟା ସହିତ ହେବ। ସେହି ପରିଚୟ ବିନା ତୁମେ ଅସମ୍ପୂର୍ଣ୍ଣ।
ଆମେ ଏହି କାର୍ଯ୍ୟ କିଛି ଦିନ ପାଇଁ ସ୍ଥଗିତ ରଖିପାରିବାନି? ମୁଁ ଏବେ କେବଳ ଆପଣଙ୍କ ପ୍ରେମ, ଆପଣଙ୍କ ସାନ୍ନିଧ୍ୟ ପାଇବାକୁ ଚାହୁଁଛି।
ଏହା ମହତ୍ତ୍ୱପୂର୍ଣ୍ଣ। ତୁମେ ବିଶ୍ରାମ କର।
ଆପଣ ସର୍ବଦା ମୋତେ ରହସ୍ୟରେ ଛନ୍ଦି ଦେଇ ଚାଲି ଯାଉଛନ୍ତି ଶିବ। ପରନ୍ତୁ ଯଦି ଏହି କାର୍ଯ୍ୟ କରିବା ଏତେ ମହତ୍ତ୍ୱପୂର୍ଣ୍ଣ, ତେବେ ମୁଁ ଅବଶ୍ୟ କରିବି।
ସତୀଙ୍କର କୈଳାସ ଯିବା ଉପାରନ୍ତେ କଣ ହେଲା?
ସତୀଙ୍କ ପାଇଁ ଶିବ ତ ରହସ୍ୟମୟ ଥିଲେ। କୈଳାସ, କୈଳାସର ବ୍ୟକ୍ତି, ପ୍ରେତଗଣ ସବୁକିଛି ନୂତନ ଥିଲା। ଶିବଙ୍କ ମନରେ ସତୀଙ୍କୁ ସମ୍ପୂର୍ଣ୍ଣ କରିବାର ପ୍ରବଳ ଇଚ୍ଛା ଥିଲା। ପରନ୍ତୁ ସତୀଙ୍କ ଅସମ୍ପୂର୍ଣ୍ଣତା ଆଉ ପିତାଙ୍କ ଦ୍ୱାରା ବପନ କରାଯାଇଥିବା ସନ୍ଦେହର ବୀଜ ବହୁତ ଘାତକ ଥିଲା। କାରଣ ସତୀଙ୍କର ଅସମ୍ପୂର୍ଣ୍ଣତା ଏକ ବହୁତ ବଡ଼ ଦୁର୍ଘଟଣାକୁ ଜନ୍ମ ଦେବାକୁ ଯାଉଥିଲା।
କେଉଁ ପ୍ରକାର ଅପୂର୍ଣ୍ଣତା ପଡ଼ୋଶିନୀ ମିତ୍ର?
ସେହି ଅପୂର୍ଣ୍ଣତାର କାରଣ ଆଜି ପର୍ଯ୍ୟନ୍ତ ମୁଁ ସମ୍ପୂର୍ଣ୍ଣ ଭାବେ ବୁଝିପାରିନି। ସତୀରୁ ପାର୍ବତୀ ହେବାର ଯାତ୍ରା ପର୍ଯ୍ୟନ୍ତ ବି ମୋର ଅପୂର୍ଣ୍ଣତା ସରିନାହିଁ। ସେଇଥିପାଇଁ ତ ମହାଦେବ ମୋତେ ତ୍ୟାଗ କଲେ।
ମିତ୍ର, ଯେତେବେଳେ ଆମେ ଅପୂର୍ଣ୍ଣତା ଶବ୍ଦର ପ୍ରୟୋଗ କରୁ, ତେବେ ତାର ଅର୍ଥ ହେଉଛି ସେଥିରେ କିଛି ଦୋଷ ଥାଏ, କୌଣସି ଅଭାବ ଥାଏ। ଅର୍ଥାତ୍ ତାର ବିପରୀତ ଏମିତି କିଛି ଥାଏ ଯାହା ଦୋଷରହିତ ଆଉ ସମ୍ପୂର୍ଣ୍ଣ। ଆଉ ସେହି ସମ୍ପୂର୍ଣ୍ଣତା ସହ ଯେତେବେଳେ ଅପୂର୍ଣ୍ଣତାର ମହାମିଳନ ହେବ, ତେବେ ସେହି ଦୋଷ ମଧ୍ୟ ସମାପ୍ତ ହେବ। ମୁଁ ତ ଏହି କଥା ବୁଝିଛି ମିତ୍ର, ଯଦି ସତୀ ଅପୂର୍ଣ୍ଣ ଥିଲେ ତେବେ ମହାଦେବ ଅବଶ୍ୟ ପୂର୍ଣ୍ଣ ଥିବେ। ଆଉ ସେ ଦୁହିଁଙ୍କର ଏଥର ମଧ୍ୟ ମିଳନ ହେବା ପରେ ବି ପୁନଃ ବିଚ୍ଛେଦ ହେବ। ସେଥିପାଇଁ ତ ପ୍ରାରମ୍ଭରୁ ମହାଦେବ ସତୀଙ୍କ ଠାରୁ ଦୂରେଇ ରହିବାକୁ ପ୍ରୟାସ କରୁଥିଲେ।
କଣ ହେଲା ମିତ୍ର?
ତୁମେ ବିଚଳିତ ଲାଗୁଛ। ଜଣେ ମିତ୍ର ହବା ଦୃଷ୍ଟିରୁ କଣ ମୁଁ ପଚାରି ପାରିବି ଯେ ବିଚଳିତ ହବାର କାରଣ?
ଆପଣଙ୍କୁ ଏହିଠାରେ ବିରାମ ଦେବାକୁ ହେବ।
ପରନ୍ତୁ କଥା ଏବେ ପୂର୍ଣ୍ଣ ହେଇନାହିଁ।
ଏବେ ମୁଁ କଥା ଶୁଣିପାରିବି ନାହିଁ।
ପରନ୍ତୁ କାହିଁକି ମିତ୍ର? ଏହି ଅରୁଚିର କାରଣ?
ବହୁତ ବିଳମ୍ବ ହେଇଗଲାଣି, ମତେ ଗୃହକୁ ଯିବାକୁ ହେବ।
ତତ୍କ୍ଷଣାତ୍ କାହିଁକି?
ମୋ ମା ପ୍ରତୀକ୍ଷା କରିଛନ୍ତି।
ପରନ୍ତୁ ଆମେ ତ ତାଙ୍କ ଅନୁମତି ନେଇକି ଆସିଥିଲେ।
ହଁ ମୂଢ଼, ପରନ୍ତୁ ଯେପର୍ଯ୍ୟନ୍ତ ମୁଁ ଗୃହକୁ ଯିବି ନାହିଁ, ମୋ ମା ଉପବାସ ଭାଙ୍ଗିବେ ନାହିଁ। ସିଏ ନିର୍ଜଳା ଉପବାସ କରିଛନ୍ତି, ତେଣୁ ମୋର ଯିବା ଅନିବାର୍ଯ୍ୟ।
ମୁଁ ଜାଣିଛି ତୁମ ହୃଦୟରେ ତୁମ ମାତାଙ୍କର ସ୍ଥାନ। ମୁଁ ଅଟକେଇବି ନାହିଁ।
ଧନ୍ୟବାଦ ମିତ୍ର। ଚାଲ ମୂଢ଼।
କଥା ଶୁଣିବାର ତଲ୍ଲୀନତା ଭିତରେ ଆଜି ବହୁତ ବଡ଼ ଭୁଲ ହେଇଗଲା ମିତ୍ର।
ଆମେ ମାତାଙ୍କୁ ଦୁଃଖ ଦେବାର ଅପରାଧ କରିଛୁ ମୂଢ଼।
ମାତା ବହୁତ କ୍ରୋଧିତ ଥିବେ ମିତ୍ର।
ପ୍ରଶ୍ନ କ୍ରୋଧ ଅଥବା ସ୍ନେହର ନୁହେଁ ମୂଢ଼। ପ୍ରଶ୍ନ ହେଉଛି ଆମ ସଜାଗତାର। ଆମେ ଆମ ଦାୟିତ୍ୱ ପ୍ରତି ଧ୍ୟାନ ରଖିଲେ ନାହିଁ, ଆଉ ମା କ୍ଷୁଧାରେ ରହିଲେ।
ଏବେ କଣ ହବ ମିତ୍ର ଭୋଳା?
ଏବେ ଆମକୁ ମାଙ୍କ ଆବଶ୍ୟକତା ଏବଂ ଇଚ୍ଛାର ଧ୍ୟାନ ରଖିବାକୁ ପଡ଼ିବ ମୂଢ଼।
ଯଦି ମାତା ଆମକୁ କ୍ଷମା ନ କରନ୍ତି ତେବେ?
ସିଏ ଆମର ମାତା, ସିଏ ଆମ ଉପରେ ଅଧିକ ସମୟ ରୁଷ୍ଟ ହେଇ ରହିପାରିବେ ନାହିଁ। ମୋର ବିଶ୍ୱାସ ଅଛି ସିଏ ଆମକୁ କ୍ଷମା କରିଦେବେ।
କେତେ ସମୟ ଆଉ ନିରାହାରରେ ରହିବେ ଦେବୀ? ଏବେ ତ ଉପବାସ ଭଙ୍ଗ କରନ୍ତୁ।
ମୁଁ ନିର୍ଣ୍ଣୟ ନେଇଛି ଋଷିବର, ଯେପର୍ଯ୍ୟନ୍ତ ମୁଁ ଭୋଳାଙ୍କଠାରୁ ଦେବୀ ପାର୍ବତୀଙ୍କ ଗୃହକୁ ନ ଯିବାର ବଚନ ନ ନେଇଛି, ଏପର୍ଯ୍ୟନ୍ତ ମୁଁ ଭୋଜନ ଗ୍ରହଣ କରିବିନି, ମୋର ଉପବାସ ଭାଙ୍ଗିବିନି।
ଏହା ଉଚିତ ନୁହେଁ ଦେବୀ। ଆମର ଭୋଳା ଏବେ ବାଳକ। ତାଙ୍କୁ କୌଣସି ପ୍ରକାର ବଚନରେ କିମ୍ବା କୌଣସି ପ୍ରକାର ବନ୍ଧନରେ ବାନ୍ଧିବା ଅନୁଚିତ ହେବ।
ମା, ମତେ କ୍ଷମା କରିଦିଅ ମା। ଏପର୍ଯ୍ୟନ୍ତ ତୁମକୁ ମୋ ପାଇଁ କ୍ଷୁଧାରେ ରହିବାକୁ ପଡ଼ିଲା।
ମୁଁ କ୍ଷୁଧାରେ ରହିଲେ ତମେ କାହିଁକି ଚିନ୍ତା କରୁଛ?
ଯିଏ ମୋର ସର୍ବସ୍ୱ, ତାଙ୍କ ପାଇଁ ଚିନ୍ତା କେମିତି କରିବି ନାହିଁ ମା? ପଡ଼ୋଶିନୀ ମିତ୍ରଙ୍କ କଥାର ମାର୍ମିକତାରେ ହଜି ଯାଇଥିଲି, ସେଥିପାଇଁ।
ତେବେ ଯାଅ ନା, କଥା ଶୁଣ, ମତେ ଭୋକ ନାହିଁ।
ଯେମିତି ମାତା ପୁତ୍ରର କଥା ନ କହିଲେ ମଧ୍ୟ ଜାଣିପାରନ୍ତି, ସେମିତି ପୁତ୍ର ମଧ୍ୟ ମାତାଙ୍କ ଭାବନାକୁ ସିଏ ବ୍ୟକ୍ତ ନ କଲେ ମଧ୍ୟ ବୁଝିପାରିଥାଏ। ଆଉ ମୁଁ ଜାଣିଛି ମା, ତୁମେ କ୍ରୋଧରେ ମୋତେ କହୁଛ ଯେ ତୁମକୁ କ୍ଷୁଧା ଲାଗୁନାହିଁ। କ୍ରୋଧ ତ୍ୟାଗ କର ମା, ଆଉ ଭୋଜନ କରିଦିଅ। ନିଜ ଭୋଳା ପାଇଁ କରିଦିଅ।
ଭୋଳା, ତମେ ତମର ବାଳକ ସୁଲଭ ଜିଦ୍ରେ ସବୁ କଥା ମତେ ମନେଇବା ପାଇଁ କାହିଁକି ଚେଷ୍ଟା କରୁଛ? ଆଚ୍ଛା, ଗୋଟେ କଥା କହିଲ, ମୁଁ ଜାଣିବାକୁ ଚାହୁଁଛି ତମ ଉପରେ ମୋର କୌଣସି ଅଧିକାର ଅଛି କି ନାହିଁ?
ତୁମର ତ ମୋ ଉପରେ ସମ୍ପୂର୍ଣ୍ଣ ଅଧିକାର ଅଛି ମା।
ତେବେ ତମେ ମୋ କଥାର ଅଭିପ୍ରାୟ କାହିଁକି ବୁଝିପାରୁନ ଭୋଳା? ମୁଁ ଚାହୁଁଛି ଯେ ତମେ ସାଂସାରିକତା ବୁଝ, ବ୍ୟବହାରିକତା ବୁଝ। ଏ ବୟସ ଅନୁଶାସନର ଭୋଳା, ସମୟ ବ୍ୟର୍ଥ କରିବା ପାଇଁ ନୁହେଁ।
ମା, ଆଜିଠାରୁ ତୁମର ଏହି ପୁତ୍ର ତୁମର ସମସ୍ତ ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରିବି ମା। ପରନ୍ତୁ ଏବେ ତୁମେ ଭୋଜନ କରିଦିଅ, ମୁଁ ତୁମକୁ କ୍ଷୁଧାରେ ଦେଖିପାରିବି ନାହିଁ ମା। ଭୋଜନ କରିଦିଅ ମା।
ମାତା, ମୁଁ ଥାଳି ନେଇ ଆସିଛି।
ତମେ ଦୁହେଁ ତମ ହାତରେ ଖୁଆଇ ଦିଅ।
ଚାଲ ମା।
ଏବେ ତ ଏମିତି ପ୍ରତିଦିନ ଚାଲିବ ନା?
କଣ ମା?
ତମର ପଡ଼ୋଶିନୀ ମିତ୍ର ଘରକୁ କଥା ଶୁଣିବାକୁ ଯିବା ଆଉ ମୋର ଭୋକିଲା ରହିବା।
ନାଇଁ ମା, ଏବେ ଆଉ ଏମିତି ହେବ ନାହିଁ।
ଭୋଳା, ତମେ ମତେ ଗୋଟେ ବଚନ ଦବ?
ଆଦେଶ ଦିଅ ମା।
ଯେପର୍ଯ୍ୟନ୍ତ ମୁଁ ଭୋଳାଙ୍କଠାରୁ ଦେବୀ ପାର୍ବତୀଙ୍କ ଗୃହକୁ ନ ଯିବାର ବଚନ ନ ନେଇଛି, ସେ ପର୍ଯ୍ୟନ୍ତ ମୁଁ ଭୋଜନ ଗ୍ରହଣ କରିବିନି। ଆଜି ପରଠାରୁ ତମେ ଦେବୀ ପାର୍ବତୀଙ୍କ।
ଦେବୀ, ସର୍ବପ୍ରଥମେ ଆପଣ ଭୋଜନ କରିନିଅନ୍ତୁ, ଆଉ ତତ୍ପଶ୍ଚାତ ବାଳକମାନଙ୍କୁ ବିଶ୍ରାମ କରିବାକୁ ଦିଅନ୍ତୁ। ସେମାନେ ଥକି ଯାଇଥିବେ ବିଚରା। କାଲି ପର୍ଯ୍ୟନ୍ତ ସମୟ ଅଛି ଆମ ପାଖରେ ଏସବୁ ବିଚାର ପାଇଁ।
କୁହନ୍ତୁ ଋଷିବର।
ଆପଣ ଭୋଳାଙ୍କୁ କିଛି କହିବାକୁ ଯାଉଥିଲେ ଦେବୀ?
ହଁ, ମୁଁ ଭୋଳାଙ୍କଠାରୁ ଦେବୀ ପାର୍ବତୀଙ୍କ ଘରକୁ ନ ଯିବା ଲାଗି ବଚନ ମାଗିବାକୁ ଯାଉଥିଲି, ପରନ୍ତୁ ଆପଣ ମୋତେ ରୋକିଦେଲେ।
ନା, ମୁଁ ଆପଣଙ୍କୁ କେବେ ବି ରୋକିନି ଦେବୀ। ମୁଁ କେବଳ ଭବିଷ୍ୟତର ଏହି ଅନର୍ଥକୁ ରୋକିବାକୁ ପ୍ରୟାସ କରିଛି, ଆଉ ଯାହାର କୁପରିଣାମ ବିଷୟରେ ଏ ପର୍ଯ୍ୟନ୍ତ ଆପଣ ସମ୍ପୂର୍ଣ୍ଣ ଅଜ୍ଞ। ପ୍ରକୃତରେ ସତ୍ୟ କହିବାକୁ ଗଲେ ଏହି ଅଟଳ ସତ୍ୟର ମର୍ଯ୍ୟାଦାର ଉଲ୍ଲଂଘନ ଆପଣଙ୍କଠାରୁ ଆଶା କରିନଥିଲି ଦେବୀ।
ଆଉ ଦେବୀ ପାର୍ବତୀଙ୍କଠାରୁ? ସେ ଆଦିଶକ୍ତି ସ୍ୱରୂପା। ସେ ଯାହା କରୁଛନ୍ତି, ଗୋଟେ ମା ପାଖରୁ ତା ପୁତ୍ରକୁ ଅଲଗା କରିବାକୁ ଚାହୁଁଛନ୍ତି, ତାକୁ ସ୍ୱୀକାର କରୁଛନ୍ତି ଆପଣ? ଆପଣ କ'ଣ ଜାଣିନାହାନ୍ତି ସେ ଭୋଳାଙ୍କୁ କଥା କାହିଁକି ଶୁଣାଉଛନ୍ତି? ତା ପଛରେ ତାଙ୍କର ଉଦ୍ଦେଶ୍ୟ କ'ଣ?
କାହାର ଭାବନା କାହା ପାଖରେ ଅଜଣା ନାହିଁ ଦେବୀ।
ସିଏ ଯାହା କରୁଛନ୍ତି ତାହା ଆପଣଙ୍କ ଦୃଷ୍ଟିରେ ଉଚିତ?
ଦେବୀ ପାର୍ବତୀ ଯାହା ବି କିଛି କରୁଛନ୍ତି ତାହା ତାଙ୍କର ଅଧିକାର ଅନ୍ତର୍ଗତରେ ହିଁ ଆସୁଛି। କ'ଣ ଆମେ ଏକଥା ଭୁଲିଯିବା ଉଚିତ ଯେ ଶିବ ତାଙ୍କର ଜନ୍ମ ଜନ୍ମାନ୍ତରର ପତି? କ'ଣ ତାଙ୍କର ନିଜ ପତିଙ୍କୁ ଫେରି ପାଇବାର କୌଣସି ଅଧିକାର ନାହିଁ ଦେବୀ? ଆପଣ ଦୁହିଁଙ୍କ ମଧ୍ୟକୁ ଆସି ଦେବାଧିଦେବ ମହାଦେବ ଆଉ ଆଦିଶକ୍ତି ଦୁହିଁଙ୍କର ଅପମାନ ଅବଶ୍ୟ କରୁଛନ୍ତି।
ଆଉ ଋଷିବର, ଆପଣ ଚାହୁଁଛନ୍ତି ଯେ ମୁଁ ମୋ ମାତୃତ୍ୱର ଅପମାନ ସହି ନେବି?
ଦେବୀ, ମୋର ଏଇ କଥା କହିବାର ଉଦ୍ଦେଶ୍ୟ ଆଦୌ ନଥିଲା।
ତେବେ କି ଉଦ୍ଦେଶ୍ୟ ଥିଲା?
ମୁଁ ତ କେବଳ ଏତିକି କହିବାକୁ ଚାହୁଁଛି ଦେବୀ, ଏବେ ଏହି ସମ୍ପୂର୍ଣ୍ଣ କଥା ପ୍ରକରଣକୁ ଏକ ନିଶ୍ଚିତ ସମୟ ସୀମାରେ ବାନ୍ଧି ଦେଇ ଏହାକୁ ସମାପ୍ତ କରିଦେବା ଉଚିତ, ବାସ୍।
ଆଉ ମୁଁ ମୋ ବାଳକ ଭୋଳାଙ୍କୁ ସବୁଦିନ ପାଇଁ ନିଜ ପାଖରୁ ଦୂରେଇ ଦେବି?
ଦେବୀ, ଆପଣଙ୍କୁ କ'ଣ ଲାଗୁଛି, ଯେଉଁଦିନ ପ୍ରକୃତରେ ଦେବାଧିଦେବ ମହାଦେବ ଯିବାକୁ ଚାହିଁବେ ଆପଣ ତାଙ୍କୁ ରୋକିପାରିବେ? ଯଦି ସେ ଆପଣଙ୍କ ପାଖରୁ ଦୂରକୁ ଯିବାକୁ ନ ଚାହିଁବେ, ତେବେ କୌଣସି ବି କଥା ତାଙ୍କର ସ୍ମୃତିକୁ କେବେ ବି ଫେରେଇ ପାରିବନି ଦେବୀ। ଏହା ଅଟଳ ସତ୍ୟ। ସେଇଥିପାଇଁ ମୁଁ ଭାବୁଛି ଯେ ଆପଣ ଦେବୀ ପାର୍ବତୀଙ୍କ ପାଖକୁ ଯାଇ ତାଙ୍କୁ ଏହି କଥା ସଂକଳନକୁ ଅବିଳମ୍ବେ ସମ୍ପୂର୍ଣ୍ଣ କରିବା ପାଇଁ କହିବା ଉଚିତ।
ପରନ୍ତୁ ଇଏ ସମୟ ନିର୍ଦ୍ଧାରିତ କିପରି ହେବ?
ମୁଁ କହୁଛି ଆପଣଙ୍କୁ, ଆମକୁ ଦେବନାରାୟଣକୁ ଆଣିବା ପାଇଁ ଋଷି ଅଗସ୍ତ୍ୟଙ୍କ ଆଶ୍ରମକୁ ଯିବାକୁ ପଡ଼ିବ ଦେବୀ।
ସେ ଦି ଜଣ ଗୁରୁକୁଳରୁ ଋଷି ଅଗସ୍ତ୍ୟଙ୍କ ଆଶ୍ରମକୁ କେବେ ଚାଲିଗଲେ ଋଷିବର? ଆପଣ ତ ମୋତେ କହିନାହାନ୍ତି।
ଦେବୀ, ଆପଣଙ୍କ ଦୁଇ ପୁତ୍ର ବିଶେଷ ଜ୍ଞାନକୌଶଳରେ ଦକ୍ଷ ହେବାକୁ ଚାହୁଁଥିଲେ ଦେବୀ। ଏପଟେ ଆପଣ ଭୋଳା ପାର୍ବତୀଙ୍କ ଘରକୁ ଯିବା କାରଣରୁ ଏତେ ଦୁଃଖୀ ଥିଲେ, ଆଉ ଆପଣଙ୍କ ଉପବାସ ପ୍ରକ୍ରିୟାରେ ଏତେ ବ୍ୟସ୍ତ ଥିଲେ ଯେ କେତେବେଳେ କହିଥାନ୍ତି ଆପଣଙ୍କୁ। ଆପଣ ଚିନ୍ତା କରନ୍ତୁନି, ମୋର ଆଜ୍ଞା ନେଇ ଯାଇଛନ୍ତି ଦି ଜଣ। ବାସ୍ କେବଳ ଏତିକି ଧ୍ୟାନ ରଖିବେ, ସେମାନେ ସେଠାରୁ ଫେରିବା ଭିତରେ ଏଇ କଥା ସମାପ୍ତ ହେଇଯିବା ଆବଶ୍ୟକ। ଆପଣ ନିଜର ପୁତ୍ରମାନଙ୍କ ଶିକ୍ଷା ଦୀକ୍ଷା ଉପରେ ଧ୍ୟାନ କେନ୍ଦ୍ରିତ କରନ୍ତୁ। ଆଉ ଥରେ ଯଦି ଭୋଳାଙ୍କ ମନ ଭିତରୁ ଏ କଥା ଶୁଣିବାର ଉତ୍ସାହ ସମାପ୍ତ ହେଇଯିବ, ସବୁକିଛି ଠିକ୍ ହେଇଯିବାକୁ ସମୟ ଲାଗିବନି ଦେବୀ।
ଆପଣ ସତ୍ୟ କହିଛନ୍ତି ଋଷିବର, ଏହା ହିଁ ଉଚିତ ହେବ। ମୁଁ ସ୍ୱୟଂ ଦେବୀ ପାର୍ବତୀଙ୍କ ଗୃହକୁ ଯିବି ଆଉ ଅବିଳମ୍ବେ କଥା ସମାପ୍ତ କରିବା ପାଇଁ ତାଙ୍କୁ ଅନୁରୋଧ କରିବି।